ଆହେ ହୃଦ ହାର ଭାବୁଛ କି ପର। ମୋ ପ୍ରଭୁ ଏଠେ ସେଠେ କୋଉଠେ ନାହିଁ, ମୋ ହୃଦୟରେ ଅଛନ୍ତି, ମୋ ପାଖରେ ଅଛନ୍ତି। ହେ ନାଥ ହେ ଦୟିତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସ୍ମି ପଦಂ ଦୃଶରମେ। ମଲା ଲୋକ ପଛରେ ଆପଣମାନେ ପଡ଼ି ପଡ଼ି ବାବୁ ଉଠ, ବାବୁ ଉଠ, ମଲା ପୁଅଟାକୁ ଡାକିଦିଅ, ଧନରେ ଉଠି ପଡ଼ାରେ, କି ପାଗଳ ଲୋକ, ମଲା ଲୋକଟା ଉଠିବ? କିନ୍ତୁ ଯୋଉ ଠାକୁରକୁ କେବେ ଦିନେ କହିଛ ହେ ନାଥ ହେ ଦୈତ, ଦୈତ କହିଲେ ହେ ପ୍ରିୟ, ହେ ଭୁବନୈକ ବନ୍ଧୁ, ହେ ଜଗତର ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣା ସିନ୍ଧୁ, ମତେ ଥରେ ଦେଖା ଦିଅ, ଥରଟିଏ ଦେଖା ଦିଅ। ଅବଶ୍ୟ ଠକ ଭାଣ୍ଡାମି କମେଡି କଲା ଭଳି ପପୁ ଭଳିଆ କହିବନି ମତେ ଦେଖା ଦିଅ ଟଙ୍କା ଦିଅ, ସେୟା କହିବନି। କଣ କହିବ? ହେ ନାଥ ହେ ରମଣ ହେ ନୟନାଭିରାମ, କେବେ କୃପା ହବ ମୁଁ ଆପଣଙ୍କ ଚରଣ ଦର୍ଶନ କରିବି, କେବେ ସେ ପାଦପଦ୍ମକୁ ଦର୍ଶନ କରି ବ୍ୟାକୁଳ ହେଇକି ଯେତେବେଳେ ଡାକିବ, ଅତି ବ୍ୟାକୁଳରେ ଡାକିଲେ ଦେଖା ଦିଏ ଅତି ଚଞ୍ଚଳ, ଅତି ବ୍ୟାକୁଳରେ ଯେତେବେଳେ ଡାକିବ। ତେଣୁ ବ୍ରହ୍ମା କଣ କହୁଛନ୍ତି? ମୁକ୍ତି ପଦେ ସଦାୟ ଭଗବାନ, ଆପଣ ମତେ ମାୟା ମୋହିତ କଲେ ନିଜେ, ଆଜି ମାୟାପତି ପାଖରେ ମତେ ଶରଣାଗତିକି ଶିଖେଇ ଦେଲେ। ତେଣୁ ଏ ଜଗତ ଭିତରେ ଦୁଃଖ କେବଳ ଭଗବାନଙ୍କୁ ଡାକିବାର ସବୁଠୁ ସହଜ ବାଟ। ସତ ନା ମିଛ? ସୁଖରେ କିଏ ପ୍ରଭୁକୁ ଡାକେ? ସୁଖରେ କିଏ ଡାକେ? ତେଣୁ ଦୁଃଖ ମିଳିଛି ମାନେ ଜାଣିବ ଭଗବାନଙ୍କୁ ଡାକିବା ପାଇଁ ପରଫେକ୍ଟ ଟାଇମ। ସୁଖିଆ ସବୁ ସଂସାର ହେ ଖାବେ और सोबे, ଦୁଖିଆ ଏକ କବୀରା ହେ ଜାଗେ और ରୋବେ, ଜାଗେ और ରୋବେ। କହିଲେ ଦୁଃଖ, ଏ ସଂସାର ଦୁଃଖରେ ଆପଣ ଭାଙ୍ଗି ପଡୁଛନ୍ତି, କାହିଁକି ଦୁଃଖ ଦିଆହେଇଛି? ନା ଜୀବ ଭୁଲି ଗଲା ବେଳେ ଟିକେ ଦୁଃଖ ଦିଆଯାଏ। ଜୀବ ଭଗବାନଙ୍କୁ ଭୁଲିଗଲା ବେଳେ ଏ ଦୁଃଖ ତାକୁ ବଡ ସାହାଯ୍ୟ କରେ। ତେଣୁ ଭଗବାନଙ୍କୁ ତ ଆପଣ ସୁଖରେ ଡାକିବେନି, କାହିଁକିନା ତିନି ପ୍ରକାର ଜୀବ, ଗୋଟେ ବିଷୟୀ ଜୀବ, ଆଉ ଗୋଟେ ମୁମୁକ୍ଷୁ ଜୀବ, ଆଉ ଗୋଟେ ମୁକ୍ତ ଜୀବ। ଯୋଉମାନେ ବିଷୟୀ ମାୟା ସଂସାରରେ ପଡ଼ିଛନ୍ତି କେବଳ ବିପଦ ବେଳେ ଡାକିବେ, ତାପରେ ଆଉ ନାହିଁ, ଆଉ ତାଙ୍କୁ ଡାକେ ନାହିଁ। ଆଉ ମୁମୁକ୍ଷୁ କୋଉମାନେ? ନା ଯୋଉମାନେ ଅଧା ନଈରେ ପଶି ଯାଇଛନ୍ତି, ଆଉ ଘର ସଂସାର ବି ଭଲ ଲାଗୁନି, ଏପଟକୁ ଆସିଲା ବେଳକୁ ବି ମନ ହଉଛି, ଆଗେ ସବୁ ଡଙ୍ଗାରେ ପାର ହଉଥିଲେ, କରମଳାକୁ ଆସୁଥିଲେ। ତେଣୁ ଆଉ କିଛି ଲୋକ ଅଛନ୍ତି କଣ ନା ଘର ସଂସାର ଛାଡ଼ି ଦିଅନ୍ତି ଯେ ଏତେ ଧନ ସମ୍ପତ୍ତି ମୁଁ କଲି, ସେ ବୋହୁ ପିଲା ଆସି ସବୁ ଖାଇବ, ମୋ ପୁଅ ଖାଇଲେ ଚଳନ୍ତା, ସେ କାହିଁ ଖାଇବ, ପୁଣି ଘରକୁ ଫେରିବ। ସେଇଗୁଟା ମୁମୁକ୍ଷୁ। ଆଉ ଗୋଟେ କଣ ଲକ୍ଷଣ ନା ଯୋଉମାନେ ମୁକ୍ତି ପାଇବାକୁ ଚାହାନ୍ତି କିନ୍ତୁ ପୂର୍ଣ୍ଣତୟା ତ୍ୟାଗ କରିପାରନ୍ତିନି। ଆଉ କିଛି ମୁକ୍ତ ଥାନ୍ତି, ଯୋଉମାନେ ମୁକ୍ତ ସେମାନେ କଣ କରନ୍ତି? ସୁଖେ ଦୁଃଖେ ସମେ କୃତ୍ୱା ଲାଭା ଲାଭ ଜୟା ଜୟଉ, ସେ ତାଙ୍କର ସୁଖ ଦୁଃଖ ସମାନ। ଭଗବତ ଗୀତା ଅନୁସାରେ, ଭକ୍ତି ଯୋଗ ଅନୁସାରେ ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ସନ୍ତୁଷ୍ଟ ଜେନ କେନ ଚିତ୍। କହିଲେ ତାଙ୍କ ଭିତରେ କେବଳ ଥିବ ମୋ ପ୍ରଭୁ ମତେ ଭୁଲିଗଲେ କଷ୍ଟ, ଆଉ କିଛି କଥା ନାହିଁ, ଆଉ କିଛି ନାହିଁ। କାହିଁକିନା ଜଣେ ସତୀ ସ୍ତ୍ରୀର ଲକ୍ଷଣ ମୋ ସ୍ୱାମୀ ମତେ ଅସତୀ ନ କହୁ, ଦୁନିଆ ହଜାରେ ଯାହା କହୁଛି କହୁ, ବାସ୍ ଭାଡ଼ ମେ ଯାଏ। ଭକ୍ତ ସେଇଭଳି ଚାହେଁ ଦୁନିଆ ମତେ କଣ କହୁଛି ଠିକ, କିନ୍ତୁ ମୋ ପ୍ରଭୁ ଭୁଲ ନ କହନ୍ତୁ। ଯିଏ ଜଗତ ପ୍ରଚାର ପ୍ରସାରିତ ହେଇଯିବ, ଜଗନ୍ନାଥଙ୍କ ପାଖରେ ଦିନେ ଅସମ୍ମାନିତ ହବ, ଜେଲ ଯିବ। ଯାହାକୁ ଜଗତ ଚିହ୍ନେନି ତାକୁ ଜଗନ୍ନାଥ ଚିହ୍ନନ୍ତି। ତେଣୁ ଆପଣ ମନେ ରଖିବେ, ଦୁଃଖ ବେଳେ ପ୍ରଭୁ ମନେ ପଡ଼ିଯାଆନ୍ତି। ତେଣୁ ଭଗବାନଙ୍କ କୃପା କରୁଣା ସୁଖ ଦୁଃଖ ନୁହେଁ। ଭଗବାନଙ୍କ କୃପା କରୁଣାରେ ସୁଖ ମିଳେନି। ଭଗବାନଙ୍କ କୃପା ଯାହାକୁ ହୁଏ କଣ ମିଳେ? ଭକ୍ତି ମିଳେ। ଯାହାକି ବଙ୍ଗୀୟ ଭାଷାରେ ଲେଖା ଅଛି, କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦେୟ ରାଖେ ଲୁକାଇଆ। ବୋଲେ ଭଗବାନ ଭୁକ୍ତି ମୁକ୍ତି ଭୋଗ ବିଳାସ ଦେଇଦେବେ, କିନ୍ତୁ ରସଗୋଲା ଖାଇବା ପାଇଁ ଫ୍ରିଜରେ ରଖା ହେଇଥିବ, ଡାଇବେଟିସ୍ ମନା। ଯା ଏସି ରୁମ୍ ହେଇଥିବ, ଆଣ୍ଠୁ ଗଣ୍ଠି ବାତ ହେଇଥିବ, ତୁ ଆଉ ଏସିରେ ଶୋଇପାରିବୁନି। ତେଣୁ ଭଗବାନ ଭୋଗ ବିଳାସ ଦେଇଦେବେ, ମୁକ୍ତି ବି ଦେଇଦେବେ। କହିଲେ ମୁକ୍ତି ଗୋଟେ ପୁତନାଟେ ସ୍ତନରେ ବିଷ ଦେଇକି ଆସିଥିଲା, ତାକୁ ମୁକ୍ତି ଦେଇଦେଲେ। ଆଉ କଣ କରିଥାନ୍ତେ? ପୁତନାଟେ ସ୍ତନରେ କାଳକୂଟ ବିଷ ଦେଇକି ଆସିଥିଲା, ତାକୁ ମୁକ୍ତି ଦେଇଦେଲେ। ଅହୋ ବକୀୟಂ ସ୍ତନ କାଳକୂଟಂ ଜିଘାଂସୟା ପାୟ ଯଦପ୍ୟ ସାଥି ଲେଭେ ଗତିଂ ଧାତ୍ରୀ ଚିତ୍ତଂ ତତନ୍ନಂ କମ୍ବା ଦୟାଳୁ ଶରଣಂ ବ୍ରଜେମ, କମ୍ବା ଦୟାଳୁ ଶରଣଂ ବ୍ରଜେମ। କହିଲେ କେଡ଼େ ଶରଣ, କେଡ଼େ ଦୟାଳୁ ପ୍ରଭୁ, କୃପାଳୁ ପ୍ରଭୁ, ପୁତନାଟେ ବିଷ ଦେଇକି ସ୍ତନରେ ଆସିଛି, ତାକୁ ସାଧ୍ୱୀ ଗତି ଦେଲେ, ଅର୍ଥାତ୍ ମାନେ ଗୋଟେ ଧାଇ ମାର ଗତି ଦେଲେ, ସାଧୁ ଗତିଟେ ଦେଲେ। କହିଲେ ତାହେଲେ ମୁକ୍ତି ବି ଭଗବାନଙ୍କ ପାଖରେ ସହଜ। ତେଣୁ ଭଗବାନଙ୍କ କୃପା ମୁକ୍ତି ବି ନୁହେଁ। ଭଗବାନଙ୍କ କୃପା ହେଲେ କଣ ମିଳିବ? ଭକ୍ତି ପଦେ ସଦାୟ କହିଲେ ସେଇ ବ୍ରହ୍ମା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତି ମାଗିଲେ, ସେଇ ବ୍ରହ୍ମା ଟିକିଏ ଭକ୍ତ ଅପରାଧ ହେଇଥିଲା ବୋଲି କଳି ଯୁଗରେ ହରିଦାସ ହେଇକି ଜନ୍ମ ହେଇଥିଲେ। ଠାକୁର ହରିଦାସ, ତାଙ୍କୁ ବ୍ରହ୍ମ ହରିଦାସ ବୋଲି କୁହାଯାଏ। ଆମର ଶ୍ରୀକ୍ଷେତ୍ର ପୁରୀରେ ବାଲି ସାହିରେ ଏବେ ବି ସିଦ୍ଧବକୁଳ ମଠ ଅଛି, ଯୋଉଠି ହରିଦାସ ନିତ୍ୟ 3 ଲକ୍ଷ ନାମ ଜାପ କରୁଥିଲେ। ଯୋଉ ହରିଦାସ ସବୁଦିନେ କଣ କରୁଥିଲେ? ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଲ ପାତ୍ର ନାହିଁ ସର୍ବସିଦ୍ଧି হয়। ସବୁବେଳେ 3 ଲକ୍ଷ ଜପ, ସବୁବେଳେ ଯେତେବେଳେ ଦେଖିଲା ବେଳକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ନାମ ଛଡ଼ା ଶେଷ ବେଳେ ପର୍ଯ୍ୟନ୍ତ ବି ନାମ ଚାଲିଥାଏ। କୃପା କରୁଣା ଭଗବାନଙ୍କର ଯାହାକୁ କୃପା ହୁଏ ତାର ସବୁବେଳେ କେବଳ ଭଗବାନ ନାମ ଉଚ୍ଚାରଣ ଜିହ୍ୱାରେ ହୁଏ, ନହେଲେ ଭଗବାନଙ୍କ ନାମ କାନରେ ଶୁଣିବାକୁ ମିଳେ, ନହେଲେ ଭଗବାନଙ୍କ ନାମ କହିବ ଶୁଣିବ, ଏଇଆ କରିବ, ଆଉ କିଛି ନାହିଁ। ଭଗବାନଙ୍କ କୃପା କରୁଣା ଆଉ କିଛି ନୁହେଁ, ଆପଣମାନେ ଭୁଲି ଯାଆନ୍ତୁ। ଭଗବାନଙ୍କ କୃପା କରୁଣା ଆଉ କିଛି ବୋଲି ଭାବିଛ? ଭଗବାନଙ୍କ କୃପା କରୁଣା ଠାକୁରଙ୍କର ସେ ଲେଖା ଗୁଡ଼ିକ ପଢିବ। ପ୍ରଥମ କି ଲେଖିଦେଲେ, କ୍ଷମା ପ୍ରାର୍ଥନା କଲେ, ଦାସ ଦୋଷ ନ ଧର ହେ ତୁମେ ମୋର କାନ୍ତ। ଶେଷରେ କଣ ଲେଖିଲେ? କହେ ଅଭିରାମ ବାଇ କିଛି ନୁହେଁ ମୋ ଆୟତ, ନନ୍ଦୀ ଘୋଷ ବାହିବାରେ ତୁମ୍ଭେ ସମରଥ। ତେଣୁ ଭଗବାନଙ୍କ କୃପା କରୁଣା ନିଜକୁ ଭୁଲିଯିବା, ଭଗବାନଙ୍କ ନାମରେ ନିଜକୁ ମଜେଇ ଦେବା, ଇଏ ହେଉଛି କୃପା କରୁଣା। ବ୍ରହ୍ମା ସେଇ ନାମ କରି 3 ଥର ପରିକ୍ରମା କରିକି ସ୍ୱସ୍ଥାନ ଗଲା ଭଳି ଆଜି ସଦ୍ଗୁରୁ ପାଖରେ ଆପଣମାନେ ପହଞ୍ଚନ୍ତି। ତେଣୁ ଆପଣମାନେ ସଦ୍ଗୁରୁଦେବଙ୍କ ପାଖରେ ପହଞ୍ଚିକି ଆପଣ କୃପା କରୁଣା ଠାକୁରଙ୍କଠୁ କଣ ନେଇକି ଯିବେ? ଏଇ ଯୋଉ 2 ଦିନ 3 ଦିନ ଏଇଠୁ ନେବେ, ହେ ଠାକୁରେ କରମଳା ସିନା ପ୍ରତିବର୍ଷ ଆସିବିନି, ତମେ ମୋ ଘରକୁ ଟିକେ ଆସୁଥିବ, ତମେ ମୋ ଘରକୁ ସବୁଦିନ ଆସୁଥିବ। ଆସ ମୁକୁନ୍ଦ କୁମୁଦ ନୟନ ମୋର କୋଳରେ କରିବ ଭୋଜନ, ଆସ ମୁକୁନ୍ଦ କୁମୁଦ ନୟନ। ଠାକୁର ଏଇ କରମଳାରେ ଥାଇକି ଡାକୁଥିଲେ, ହେ ଠାକୁରେ ଟିକେ ଆସ, ଠାକୁରେ ଡାକୁଛନ୍ତି, ହେ ଠାକୁରେ ଆସ। ତେଣୁ ଆପଣଙ୍କର ଠାକୁର କି ଏ ଠାକୁର? ତେଣୁ ଆପଣ ଘରେ ଥାଇକି ଡାକିବେ, ଠାକୁରେ ଟିକେ ଆସିଲେ ହୁଅନ୍ତାନି, କେବେଠୁ ଆପଣଙ୍କୁ ଦେଖିନି, ଏ ବ୍ୟାକୁଳତା, ଇଏ ହେଉଛି କୃପା କରୁଣା। କୃଷ୍ଣ କର୍ଣ୍ଣାମୃତ ନାମକ ଏକ ଗ୍ରନ୍ଥ ଅଛି, ଆପଣମାନେ ଶୁଣିଥିବେ, ବିଲ୍ୱ ମଙ୍ଗଳ, ଯିଏ ଚିନ୍ତାମଣି ବେଶ୍ୟା ପାଇଁ ପାଗଳ ହେଇଥିଲେ ଦିନେ, ତାଙ୍କ ନାଁ ବିଲ୍ୱମଙ୍ଗଳ ନଥିଲା, ତାଙ୍କ ନାଁ ଥିଲା ମଙ୍ଗଳ ରାମଦାସ। ବ୍ରାହ୍ମଣ, ଯଜୁର୍ବେଦୀ ବ୍ରାହ୍ମଣ ଥିଲେ। କୃଷ୍ଣ ବେଣୁଆ ନଦୀ ଦାକ୍ଷିଣାତ୍ୟରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ସୁନ୍ଦର ଗ୍ରନ୍ଥ ଲେଖିଥିଲେ କୃଷ୍ଣ କର୍ଣ୍ଣାମୃତ। ଯୋଉ କୃଷ୍ଣ କଥା କୃଷ୍ଣଙ୍କ କାନକୁ ଭଲ ଲାଗୁଥିଲା, ସେଇଥିରେ ସେ ଗୋଟିଏ ଶ୍ଲୋକ କହିଛନ୍ତି। ଆଜିକାଲି କ'ଣ ହେଇଯାଇଛି ବ୍ୟାପାର, ଏ ତୁ ଅମୁକ ଗଛ ମୂଳେ ପାଣି ଦେବୁ ତୋର ଧନ ହବ, ଏଇଭଳିଆ ଭଣ୍ଡ ବାବାଜୀ ଦଳେ ବାହାରିଲେଣି। ଏଇଗୁଡ଼ା ପୁରା ଭାରତକୁ ନଷ୍ଟ କଲେଣି। ଆଉ ଦଳେ ପର୍ଚି ବନଉଛନ୍ତି, ତୋର ଏଇଆ ଲେଖା ହେଇଛି, ବା ଭାଗ୍ୟ ବିଧାତା ବନେଇ ଦେବୁ ତୁ କାର ଭାଗ୍ୟ ବିଧାତା? ଇଏ ଠକ ଯାକ ସବୁ ସେଇଠି ପଡ଼ିଛନ୍ତି। ଆରେ ଯିଏ ଏତେ ବଡ଼ ଭବିଷ୍ୟ ଲେଖିଥିବା ଲୋକ ସେ କ'ଣ କହୁଛି ଯେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେଇ କଣ୍ଠାବରୋଧନ ବିଧଉ ସ୍ମରଣମ କୁତସ୍ଥେ, ମରଣ ବେଳକୁ ଶରଣ ଏହି ମାଗଇ ତତେ। ଚିତ୍ରୋତ୍ପଳା ନଦୀ ଉପରେ ଗ୍ରାମ ନେମାଳ ଥାନ, ସେଠାରେ ଦେହ ହଜିବ ମାଗେ ଅଚ୍ୟୁତି ମନ।
ବୋଲେ ପ୍ରଭୁ ଏଇ ଜାଗାରେ ହେଲେ ଭଲ ହୁଅନ୍ତା, ଜାଣିନଥିଲେ।
ପୁଣି ଆଉ ଥରେ ଲେଖୁଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତରେ ରହିଣ ଡାକୁଥିବି, ହରି ହରି ବୋଲି କହିଣ ତୋ ନାମ ଜପୁଥିବି।
ଶେଷ କଥା, ଆଉ ଠାକୁର କରମଳାରେ ଥିଲେ, 1904 ମସିହାରେ ଜନ୍ମ ହେଇଥିଲେ, ଜାନୁଆରୀ ମାସ, ଏଇ ତ୍ରିବେଣୀ ଅମାବାସ୍ୟାରେ ଆଗକୁ ଆସୁଛି। ମାତ୍ର 59 ବର୍ଷ ଶରୀର ଥିଲା। ଏଇଠି ଆପଣ ଭାବିବେ କଣ ଶରୀର ଛାଡ଼ି ଦେଇଛନ୍ତି 63 ମସିହାରେ? ଠାକୁର ଏଠି ନାହାନ୍ତି? ଦଳେ ଭାବୁଥିବେ ଠାକୁର 63 ମସିହାରୁ ଗଲେଣି। ମୁଁ ବାଟଘାଟରେ ଶୁଣେ, କିଡ଼ି ପାଗଳ ଲୋକ, ତାହେଲେ କି ଗୁରୁଦେବ ତମେ କରିଛ? ଠାକୁର କୁଆଡେ ଯିବେ? ଗୁରୁ କୋଉଠି ଅଛନ୍ତି? ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମାମଭେ ଶାଶ୍ୱତୀ ତନୁ। ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, କହିଲେ ମୁଁ ଯେମିତି ନିତ୍ୟ ଲୀଳା କରିବା ପାଇଁ ଦ୍ୱାରକାରୁ ସିନା ଅନ୍ତର୍ଧ୍ୟାନ ହେଇଗଲି, କହିଲେ ଠିକ ସେ ମୋ ରୂପରେ ଯିଏ ଗୁରୁ ଆସିବେ ସେ କୁଆଡ଼େ ଯାଆନ୍ତିନି, କେବଳ ଲୀଳା କରିବା ପାଇଁ ଅନ୍ତର୍ଧ୍ୟାନ ହେଇଗଲେ। ବଙ୍ଗୀୟ ଭାଷାରେ ଚୈତନ୍ୟ ଭାଗବତରେ ଉଲ୍ଲେଖ ଅଛି,
ଏଇ ମତ ଭାଗବତେ ସର୍ବଶାସ୍ତ୍ର କୟ, ଆବିର୍ଭାବ ତିରୋଭାବ ଏଇ ମାତ୍ର।
ଆଉ ଯାହାକୁ ଅନ୍ଧାର କଣା ହେଇଯିବ ସେ କଣ କହିବ ନା ସୂର୍ଯ୍ୟ ମରିଗଲେ। ଆଉ ରାତିରେ ଯୁଆଡ଼େ ଦେଖିବ ସୂର୍ଯ୍ୟ ଅଛନ୍ତି, ରାତିରେ ସୂର୍ଯ୍ୟ ଦେଖାଯାଉଛନ୍ତି। ତେଣୁ ଅନ୍ଧାର କଣା ରୋଗ ହେଇଥିଲେ କଣ କହିବ ନା ସୂର୍ଯ୍ୟ ମରିଗଲେ। କହିଲେ ସୂର୍ଯ୍ୟ ଯେମିତି ଅସ୍ତ ଯାଇଛନ୍ତି, ଏ ଗୁରୁଦେବ ସେଇଭଳି ହୃଦୟ ଭିତରେ ଅସ୍ତ ଯାଇଛନ୍ତି। ପ୍ରତ୍ୟେକ ଭକ୍ତ ତା ଗୁରୁକୁ ହୃଦୟରେ ରଖିଥାଏ। ବିନା ଗୁରୁରେ କିଛି କରିପାରିବ? ପ୍ରଥମ କି ଆମେ କଣ ପଢୁଛନ୍ତି?
ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, ମନ୍ତ୍ର ମୂଳମ ଗୁରୁର ବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା।